ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 68ତମ ଶ୍ରାଦ୍ଧ ଦିବସ ପାଳିତ। ବ୍ରହ୍ମପୁର ଧାନମେର ସାହି ନିକଟସ୍ଥ ଗାନ୍ଧୀ ମଣ୍ଡପଠାରେ ଭାରତର ସମ୍ବିଧାନ ପ୍ରଣିତା ଡାକ୍ତର ଭୀମରାଓ ବାବାସାହେବ ଆମ୍ବେଦକରଙ୍କ 68ତମ ଶ୍ରାଦ୍ଧ ଦିବସ ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ଲିଆଇଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ତାମଣି ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ରୋହିତ ନାୟକ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଶ୍ରୀ ଦେବେନ୍ଦ୍ର ଘଡେଇ, ଶ୍ରୀ ବିଶ୍ଵନାଥ ଘଡେଇ, ସୁକାନ୍ତ ସୁଖୀ, ସୁକାନ୍ତ ଘଡେଇ, ଦାନା ଘଡେଇ, ଅଜିତ ମୁଖି, ଯୋତୀ ଘଡେଇ, ଫାଲଗୁନ ମାଥେଇ, ମହେଶ୍ୱର ଚୌଧୁରୀ, ଦିଲୀପ ହାତୀ, ଜଗା ହାତୀ, ସୋରଜ୍ କୁମାର୍ ଦାସ, ବାଦଲ ନାୟେକ, ରାଜୁ ମୂର୍ଦୁଙ୍ଗିଆ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ବାବାଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ ପ୍ରାର୍ଥନା କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନାୟକ, ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ଚେୟାରମ୍ୟାନ୍।
ଆଜିର ଏଇ 68ତମ ମା ଦିବସ ଉପରେ କ'ଣ କହିବେ?
ଯେହେତୁ ଯିଏକି ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକର, ସେ ହେଉଛନ୍ତି ଆମର ଜଣେ ମହାନ ପୁରୁଷ, ଯିଏକି ପ୍ରଥମ ଆଇନ ମନ୍ତ୍ରୀ, ଆଇନ ବିଶାରଦ, ଆଇନ ପ୍ରଣେତା, ଯିଏ ସମ୍ବିଧାନ ତିଆରି କରିଥିଲେ। ଆଜି ତାଙ୍କର 68ତମ ତିରୋଧାନ ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ତରଫରୁ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ନିମାଇଙ୍କ ନେତୃତ୍ୱରେ ଆଜି ତାଙ୍କରି ଶୋକ ସଭା ଅନୁଷ୍ଠିତ ହୋଇଥିଲା।
ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ତାଙ୍କ ବିଷୟରେ କହିପାରିବେ? କହିବେ?
ଆଗାମୀ ଦିନରେ କେବଳ ଆମର ସେ ହେଉଛନ୍ତି ତ୍ରାଣକର୍ତ୍ତା ଦଳିତ ସମାଜର, ସେ ହେଉଛନ୍ତି ଯୁଗେ ଯୁଗପୁରୁଷ। ଏବଂ ଆମେ ଯେକୌଣସି କାମ କରିବା ପାଇଁ ଯାଉଛୁ, ସର୍ବପ୍ରଥମେ ଆମର ବ୍ୟାନରରେ ସ୍ଥାନ ଦିଆଯାଇଛି ଯିଏକି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ଆଣ୍ଡ ଆମର ଯିଏ ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ମନ୍ତ୍ରୀ ପଦ୍ମଶ୍ରୀ ମୋହନ ନାୟକ, ତାଙ୍କର ବ୍ୟାନର ଦ୍ୱାରା ଆଗାମୀ ଦିନରେ ଅଲ୍ ଓଡ଼ିଶା ଦଳିତ ସମାଜ ଗଞ୍ଜାମ ଜିଲ୍ଲା ତରଫରୁ ଯାହା କାର୍ଯ୍ୟକ୍ରମ ଅଛି ତାହା ଆଗକୁ ନିଆଯିବ।
ଧନ୍ୟବାଦ ସାର୍।
ମନୋରଞ୍ଜନ ଲିମାଇ, ଅଲ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ମୁଁ ଗଞ୍ଜାମ ଜିଲ୍ଲା ସଭାପତି।
ଆଜି ଏଇଠି ଏକାଠି ଯାଇଛନ୍ତି, 68ତମ ତିରୋଧାନ ଦିବସ ବିଷୟରେ କ'ଣ କ'ଣ କାର୍ଯ୍ୟକ୍ରମ ହେଲା, କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି?
ଆମର ବାବା ସାହେବ ଆମ୍ବେଦକରଙ୍କର 68ତମ ତିରୋଧାନ ଦିବସରେ ଆମେ ତ ସବୁବେଳେ ଦଳିତମାନେ ତାଙ୍କୁ ଭଗବାନ ଭଳି ହୃଦବୋଧ କରୁଛୁ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ସହିତ ତାଙ୍କର ରଚିତ ସମ୍ବିଧାନର ମାର୍ଗ ଅନୁସରଣ କରି ଆମର ଦଳିତ ଜାତିର ଉନ୍ନତିମୂଳକ ଚିନ୍ତାଧାରା ମଧ୍ୟରେ ଆମେ ରହିକି ଆସିଛୁ। ଆଉ ସେଇଭଳି ଆମର କାର୍ଯ୍ୟପନ୍ଥା ସବୁବେଳେ ପ୍ରତି ସମୟରେ ଲାଗି ରହିବ ଆଉ ଦଳିତମାନଙ୍କୁ ଉପକୃତ କରିବା ଦିଗରେ ଆମେ ପ୍ରୟାସ କରିବୁ।
ଦଳିତ ସମାଜର କ'ଣ କ'ଣ ସବୁ କମି ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ଆଗକୁ ଆଗାମୀ ଦିନରେ ଚାହୁଁଛନ୍ତି ସମାଜ?
ଆମେ ଆଗାମୀ ଦିନରେ ଚାହୁଁଛୁ ଆମର ଦଳିତମାନଙ୍କୁ ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଯାହା ସମ୍ବିଧାନ ଲେଖା ହେଇଛି, ସମ୍ବିଧାନର ଅଧିକାର ଆମକୁ ଯେମିତି ପ୍ରାପ୍ତ ହେବ, ଆମେ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଶିକ୍ଷା କ୍ଷେତ୍ରରେ ଆମେ ଅଗ୍ରଗତି କରିବୁ ତଥା ଯେଉଁମାନେ ଅବହେଳିତ ହୋଇ ରହିଛନ୍ତି ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଦିଗରେ ଆମେ ପ୍ରୟାସ କରିବୁ।
ଏ ସମାଜ ପ୍ରତି ଆପଣଙ୍କର ଉପଦେଶ କ'ଣ ଅଛି, ଆଡ଼ଭାଇସ୍ କ'ଣ?
ସମାଜ ପ୍ରତି, ଆମର ଦଳିତ ସମାଜ ପ୍ରତି ଆମର ଉପଦେଶ ରହିଛି, ପ୍ରତି ସମୟରେ ଆଇନକୁ ମାନି ଆଉ ବାବା ସାହେବ ଆମ୍ବେଦକରଙ୍କର ରଚିତ ଆମର ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନକୁ ଅନୁସରଣ କରି ଆଗକୁ ବଢ଼ିବା ପାଇଁ ଆମର।
ଧନ୍ୟବାଦ ସାର୍।